ଯୁଦ୍ଧ ଅସ୍ତବ୍ୟସ୍ତ ଆମ ପଡ଼ୋଶୀ ଦେଶ ପାକିସ୍ତାନ। ପାକିସ୍ତାନରେ ତୈଳ ସଙ୍କଟ ଚରମ ସୀମାରେ ପହଞ୍ଚିଛି। ସେଠାରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଦେଶରେ ଇନ୍ଧନ ଘୋର ଅଭାବ ଦେଖାଦେଇଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କଠୋର ପଦକ୍ଷେପ ଘୋଷଣା କରିଛନ୍ତି। ତୈଳ ସଙ୍କଟର ସମାଧାନ ପାଇଁ ଶେହବାଜ ସରିଫ ସରକାର ଦେଶବ୍ୟାପୀ ନୂତନ କଟକଣା ଲାଗୁ କରିଛନ୍ତି। ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପାଉଥିବା ବେଳେ ପାକିସ୍ତାନର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଦେଶ କଠିନ ପରିସ୍ଥିତି ଦେଇ ଗତି କରୁଛି। ଇନ୍ଧନ ବ୍ୟବହାର କମାଇବା ଏବଂ ଅପଚୟ ରୋକିବା ହିଁ ବର୍ତ୍ତମାନର ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ସରିଫ। ପାକିସ୍ତାନରେ ଲକଡାଉନ ଭଳି ସ୍ଥିତି ସୃଷ୍ଟି ହୋଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟ ଏବେ ସପ୍ତାହକୁ ମାତ୍ର 4 ଦିନ ଖୋଲା ରହିବ। ପାକିସ୍ତାନରେ ସମସ୍ତ ସ୍କୁଲ କଲେଜ 2 ସପ୍ତାହ ପାଇଁ ବନ୍ଦ ରହିବ। ଦେଶର 50% ସରକାରୀ ଓ ବେସରକାରୀ କର୍ମଚାରୀ ଘରୁ ରହି କାମ କରିବେ। ଅଫିସର ଓ ନେତାଙ୍କ ଦରମା କାଟ କରାଯାଇଛି। 3 ଲକ୍ଷରୁ ଅଧିକ ଦରମା ପାଉଥିବା ଲୋକଙ୍କର 2 ଦିନର ଦରମା କାଟ ହେବ। କ୍ୟାବିନେଟ୍ ମନ୍ତ୍ରୀଙ୍କର 2 ମାସର ଦରମା ଓ ଭତ୍ତା ବନ୍ଦ କରାଯିବ। ସରକାରୀ ବିଭାଗକୁ ଇନ୍ଧନ ଯୋଗାଣ 50% କାଟ କରାଯାଇଛି। ମନ୍ତ୍ରୀ ସଚିବଙ୍କ ବିଦେଶ ଗସ୍ତ ଉପରେ ରୋକ ଲଗାଯାଇଛି। ଜୁନ୍ ମାସ ଯାଏ ସରକାରୀ ବିଭାଗ ପାଇଁ ଗାଡ଼ି ଓ ଫର୍ଣ୍ଣିଚର, ଏସି ଆଦି କୌଣସି ଉପକରଣ କିଣାଯାଇପାରିବ ନାହିଁ। ସରକାରୀ ଡିନର ଓ ଇଫତାର ପାର୍ଟି ବନ୍ଦ କରିବାକୁ ଘୋଷଣା କରିଛନ୍ତି ପାକିସ୍ତାନୀ ପ୍ରଧାନମନ୍ତ୍ରୀ। ସେମିନାର ଓ କନଫରେନ୍ସ ହୋଟେଲ ବଦଳରେ ସରକାରୀ ସ୍ଥାନରେ ହେବ। ତେବେ ଇରାନର ଯୁଦ୍ଧ, ପାକିସ୍ତାନ ଅସ୍ତବ୍ୟସ୍ତ। 2 ସପ୍ତାହ ପାଇଁ ପାକିସ୍ତାନରେ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ସପ୍ତାହକୁ 4 ଦିନ ହିଁ ଖୋଲିବ ସରକାରୀ ଅଫିସ। 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବେ। ଯେତେବେଳେ ଇରାନରେ ଯୁଦ୍ଧ ସ୍ଥିତି ଦିନକୁ ଦିନ ଘନଉଛି, ସେତେବେଳେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଛାନିଆ ହୋଇଯାଇଛି। ଏମିତିକି ଉପରିସ୍ଥ ଅଧିକାରୀଙ୍କ ଦରମା କାଟ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ କ୍ୟାବିନେଟ୍ ମନ୍ତ୍ରୀଙ୍କର 2 ମାସର ଦରମା ଓ ଭତ୍ତା ବନ୍ଦ ରହିବ। ଇରାନ ଯୁଦ୍ଧ ଅସ୍ତବ୍ୟସ୍ତ ଆମ ପଡ଼ୋଶୀ ଦେଶ ପାକିସ୍ତାନ। ପାକିସ୍ତାନରେ ତୈଳ ସଙ୍କଟ ଚରମ ସୀମାରେ ପହଞ୍ଚିଛି। ସେଠାରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଦେଶରେ ଇନ୍ଧନ ଘୋର ଅଭାବ ଦେଖାଦେଇଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କଠୋର ପଦକ୍ଷେପ ଘୋଷଣା କରିଛନ୍ତି। ତୈଳ ସଙ୍କଟର ସମାଧାନ ପାଇଁ ଶେହବାଜ ସରିଫ ସରକାର ଦେଶବ୍ୟାପୀ ନୂତନ କଟକଣା ଲାଗୁ କରିଛନ୍ତି। ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପାଉଥିବା ବେଳେ ପାକିସ୍ତାନର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଦେଶ କଠିନ ପରିସ୍ଥିତି ଦେଇ ଗତି କରୁଛି। ଇନ୍ଧନ ବ୍ୟବହାର କମାଇବା ଏବଂ ଅପଚୟ ରୋକିବା ହିଁ ବର୍ତ୍ତମାନର ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ସରିଫ। ପାକିସ୍ତାନରେ ଲକଡାଉନ ଭଳି ସ୍ଥିତି ସୃଷ୍ଟି ହୋଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟ ଏବେ ସପ୍ତାହକୁ ମାତ୍ର 4 ଦିନ ଖୋଲା ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।